ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ବି ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ବି ଅଛି। ମୋ ଛୁଆମାନେ ବି ସୁସ୍ଥ ଅଛନ୍ତି। ଆଉ ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କେହି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିଏ ବି ଭିଡ଼ିଓରେ ଅଛନ୍ତି, ଭିଡ଼ିଓକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଆଉ ଅଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆଜି ସବୁ କାମ ମୋର ଶେଷ। ଆମେ ଯାଉଛୁ ଖାଇବାକୁ। ଧନ, ଆସେ ଖାଇବୁ। ଗଞ୍ଜି ଆଣେ, ପିନ୍ଧେଇ ଦେବି। ଆଉ ପୁଅ ପଳେଇଲାଣି ଢାବା ଠିକି। ଯାଉଛି ରୋଷେଇ, ଭାତ ଖାଲି ହେଇଛି, ଡାଲି ବସେଇବି। ସମସ୍ତେ ଖାଇଦେବା ଆଜି, କିଛି ଚାଉଳ ସେ ପ୍ଲେଟ୍ ଆଣେ ସେଠୁ। ଆଉ ଯାଉଛି ଡାଲି ବସେଇଦେବି ଆଉ ଆଜି ଟିକେ ଛୁଇଁ ବଡ଼ି ଫଡ଼ି ଦେଇକି ବେସର କରିବି। ଦେଖି ଚାଲ, ଜଲ୍ଦି ଜଲ୍ଦି କାମ ସାରିଦେବା, ପୁଅ ଆସିବ ନହେଲେ। ଆମେ ଏବେ ଚାଲିଲୁ ଖାଇବା ପାଇଁକା ମ୍ୟାଗି। ମୁଁ ଆର ଭିଡ଼ିଓ ମ୍ୟାଗିର ମାନେ ଭିଡ଼ିଓଟା ବନେଇଛି, ବନେଇଲା ବେଳେ ଭିଡ଼ିଓଟା କରିଛି। ଆପଣମାନେ ଯାଇକି ଦେଖନ୍ତୁ ସେ ଭିଡ଼ିଓ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନୁ। ସେମିତି ହିଁ ମ୍ୟାଗି ବନାନ୍ତୁ, ବହୁତ ଟେଷ୍ଟି। ଆଉ ଏମିତି ତ ମୋ ହଜବେଣ୍ଡକୁ ଭାରି ମାନେ ବହୁତ ଭଲ ଲାଗେ। ଆଉ ମାତ୍ର 5 ମିନିଟ୍ 10 ମିନିଟ୍ରେ ସାଙ୍ଗେ ସାଙ୍ଗେ ବନେଇଦେଲି। ଆଉ ଜଲ୍ଦି ବି ମାନେ ହେଉଛି, କିନ୍ତୁ ବଢ଼ିଆ ଟେଷ୍ଟି। ଆପଣମାନେ ଯାଇ ସେଇଟା ଦେଖିକି ନିହାତି କରିକି ଖାଆନ୍ତୁ। ଚାଲନ୍ତୁ, ଆମେ ଚାଲି ଖାଇବୁ। ଆଉ ଦୁନିଆରୁ ଆସିଲା ବନ୍ଧୁ, ଟୁଙ୍ଗ ଟୁଙ୍ଗ ହେଇକି ଚାଲିଲେ ତଣ। ସବୁ ନେଇଛ? ଇଏ ନେଇଛ ଚାର୍ଜର ନା ପର୍ସ ନେଲ? ତ ଦବାର ନାହିଁ। ଏମିତି ଖାଇଲା ବେଳେ ଗୋଟେ ଭିଡ଼ିଓ ବନେଇ ଦେଇଥିଲି, ନହେଲେ ଆପଣମାନେ କହିବେ ମ୍ୟାଗି ଖାଇଲୁ ଆମେ, କେମିତି ଟେଷ୍ଟ କ'ଣ ଆମେ କହିଲୁନୁ। ବହୁତ ଟେଷ୍ଟି, ମାନେ ସେମିତି ହିଁ ମ୍ୟାଗି ବନାନ୍ତୁ, ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଫାଷ୍ଟ ତେଲ ପକାଇବେ, ତା ଟିକେ ସୋରିଷ ଫୁଟେଇବେ। ତା ସୋରିଷ ଫୁଟେଇଲେ ଟିକେ ଭଲ ବାସ୍ନା ହେବ। ତାପରେ ପିଆଜ ପକାଇବେ। ପିଆଜ ପରେ କାଟିକି ରଖିଥିଲି ମୁଁ ଗାଜର ଆଉ ପତ୍ରକୋବି, ବିନ୍ସ, ତାକୁ ପକାଇଦେଲି। ତାପରେ ମସଲା ଗୁଣ୍ଡ କିଛି ନେଇକି, ଯେକୌଣସି ମସଲା ପକାଇ, ମୁଁ ଯାହା ବୋଲି ତା ମସଲା ପକାଇ ଦେଉଛି, କିନ୍ତୁ ବଢ଼ିଆ ବାସ୍ନା ହୁଏ, ଟେଷ୍ଟ ହୁଏ। ଚିକେନ୍ ମସଲା, ଗରମ ମସଲା, ଖଡ଼ଗପୁର ଗରମ ମସଲା, ଯେଉଁ ମସଲା ପାଉଛି ମୁଁ ସେଇ ମସଲା ହିଁ ପକାଇ ଦେଉଛି। ତାରେ ଖାଲି ସେଥିରେ ପକାଉଛି ସୋୟାବିନ୍ ବଡ଼ି ଭାଜିକି ଛୋଟ ଛୋଟ କରି କାଟିକି। ହେଇଗଲା ଏବେ ମ୍ୟାଗି। ଖରା ଦେଖିପାରୁଥିବେ, କି ଖରା ଅଛି। କ'ଣ ହେଲା? ହଁ, ମୁଁ ଯାଉଛି। ଓ କି ଖରା ଲୋ ଭଗବାନ, କି ଖରା ଆଜି! ଆମେ ଘରେ ବସିକି ଏତେ ଜୋର ଖରା କାଟୁଛି। ଆମେ ଘରେ ବସିକି ଏତେ ଜୋରେ ଖରା କାଟୁଛି, ମାନେ ଆମ ହଜବେଣ୍ଡ ମାନେ ବାହାରିକିନା ଏ ଖରାରେ କେମିତି କାମ କରନ୍ତି, ମୁଁ ଖାସ୍ କରି ମୋ ଢୋଲା କେମିତି କାମ କରନ୍ତି, ମୁଁ ଖାଲି ଭାବୁଛି। ଯେଉଁମାନେ ବାହାରିବା କଥା ନୁହଁ, ସେ କେତେ କଷ୍ଟ କରୁଛନ୍ତି ଭଗବାନ, ଏ ଖରାରେ କିନା ମାନିବାକୁ ପଡ଼େ ତାଙ୍କୁ। କିନ୍ତୁ ତାଙ୍କ ଆଗରେ ମୁଁ କେବେ ବି କହିନି ଖରାରେ ନା କାମ କରୁଛି। ସେ ତାଙ୍କୁ କହିଲେ ତାଙ୍କ ମନ ଇଏ ହେଇଯିବ, ମୁଁ ଜାଣିଛି। ସେଥିଲାଗି ତାଙ୍କୁ କେତେବେଳେ କିଛି କହୁନି। କରନ୍ତି, ପରିଶ୍ରମ କରନ୍ତି, ଭଗବାନ ଫଳ ଦେବେ। ଆଉ ଦେଖାଯାଉ। ଆମର ରୋଷେଇ ସରିଗଲାଣି ଆଉ ପୁଅ ଆସିନି। ମୁଁ ବାପା ମା ଲୁଗାପଟା ଟିକେ ଖରାରୁ ଆଣିବାକୁ ଗଲି ଯେ ମୁଣ୍ଡ ଆଡ଼ ମୋର ପୁରା କ'ଣ ହେଇଯାଉଛି। ଆଉ ସାଧା ପ୍ଲେନ୍ ଡାଲି କରିଛି, ଆଉ ଛୁଇଁ, ବଡ଼ି, ଆଳୁ, ବାଇଗଣ ସବୁ ପକେଇକି ବେସର କରିଛି। ଆଉ ପିଲାମାନଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଦେବି, ଖାଇଦେବେ ସେ। ଆଉ କିଛି ନାହିଁ ଆଜି। ଆଉ ଆମ୍ବ। ଆଉ କ'ଣ ହେଇଥାନ୍ତା ଯେ, ହେଇଛି ତ ତରକାରୀ ହେରିକା। ଏଇଟା ହେଉଛି ଆଜିର ଭିଡ଼ିଓ। ମୁଁ କାଲିର ଭିଡ଼ିଓ ସହିତ ଦେବି, କାରଣ କାଲି ଭିଡ଼ିଓ ଅଧା ବନେଇଥିଲି। ଆଜି ବି ମୋ ଦେହ ଏତେ ୱିକ୍ ଲାଗୁଛି, ମାନେ ମୋତେ କିଛି ବି କରିବାକୁ ଇଚ୍ଛା ହେଉନି। ଏମିତି ଘର ଝାଡ଼ୁଥିଲି, ମୁଁ ଭିଡ଼ିଓ ବନେଇ ଦେଇଛି। ମୋ ଝିଅ ଏମିତି ଘର ମାନେ ପୁରା ଅଳନ୍ଧି ହେଇଯାଇଥିଲା। ଅଳନ୍ଧି ହେଲେ ତ ଜାଣିଥିବେ ଭଲ ନୁହଁ। ଏମିତି ସମୟ ହୁଏନି କେତେବେଳେ। ଆଜି ପୁଅକୁ ଛାଡ଼ି ଦେଇଥିଲି ଢାବା ଟିକେ। ମୁଁ ଭାବିଲି ଯାଇଛି ଏଠି ଘର ହରିକା ଝଡ଼ାଝଡ଼ି କରିଦେବି। ପୁରା ଟୋଟାଲ୍ ଘର ଯାକ ଝାଡ଼ୁଥିଲି, କିନ୍ତୁ ମୁଁ ଖାଲି ଏଇଠାର ଭିଡ଼ିଓଟା ଖାଲି ମୁଁ ଆପଣମାନଙ୍କୁ ସେୟାର କରିଛି। ଆଉ ଦେଖନ୍ତୁ, ଗରମ ତ ଯେଉଁ ଭଳିଆ। ଘର ହରିକା ଝଡ଼ାଝଡ଼ି କରିକି ଦେହ ଏ ଖରାକୁ ଦେହ ଏମିତି ଝାଇଁ ଝାଇଁ ଲାଗୁଛି। ଭିଡ଼ିଓ ବନେଇବା ଦୂରର କଥା, ମାନେ ମୋବାଇଲ ଧରିବାକୁ ଇଚ୍ଛା ନାହିଁ, ଖାଲି ଶୋଇପଡ଼ିବି। ଓହୋ, ଯାଇକି ସାଙ୍ଗେ ସାଙ୍ଗେ ଘର ଝାଡ଼ି ଦେଇକି ଯାଇକି ବାଇରୁ ନା ଲେମ୍ବୁ ଆଗେ ଆଣିକି ତୋଳିକି ଆଣିକି ମୁଁ କହିଲି ପାଣି କରିକି ଆଗେ ପିଇଦେବି। ସାଙ୍ଗେ ସାଙ୍ଗେ ଆଣିକି ଲେମ୍ବୁ ପାଣି ଆଗେ କରିକି ମୁଁ କହିଲି ଆଗେ ପିଇଦିଏ। ମୋ ଦେହ ମୁଣ୍ଡ ଏମିତି ଝାଇଁ ଝାଇଁ ଲାଗୁଛି ଖରାରେ। ଭଗବାନ, ଆମେ ଘର ଭିତରେ ଥାଇକି ଆମକୁ ଝାଇଁ ଝାଇଁ ଲାଗୁଛି, ବାହାରେ କେମିତି ମାନେ। ଆଜି ବି ମୋ ଡୋଲାଙ୍କର ଆଜି ରବିବାର ହେଇକି ବି ଛୁଟି ନାହିଁ। ମାନେ ଖରାରେ ନା। ଓହୋ, ଲେମ୍ବୁ କି ଖଟା, ପୁରା ଫାଳଟା ଲେମ୍ବୁ ଖାଲି ପାଣି କରିଦେଲେ କି ଖଟା, ବଢ଼ିଆ ଲେମ୍ବୁ। କେତେବେଳେ ଖାଇଲା ବେଳେ ଟିକେ ଲେମ୍ବୁ ରହୁନି। ଆଜି ହେଲେ ତୋଳିକି ଆଣିବି ଯେ ତୋଳିବାକୁ ମାନେ ମୋର ଇଏ ନାହିଁ। ମୁଁ ଯାଉଛି ଉପରବେଳା ଆଣିକି ଦୁଇଟା ରଖିବି ଫ୍ରିଜ୍ରେ, ଦୁଇଟା ଲେଖା। ବାରିରେ ହେଇକି ବି ଖାଇଲା ବେଳକୁ ଢୋଲା ମାଗିଲା ବେଳକୁ ମୁଁ ନାହିଁ, ପାଟି କରୁଛନ୍ତି। ବାଇରେ ଲେମ୍ବୁ ହେଇକି କେତେବେଳେ ଖାଇଲା ବେଳକୁ ଗୋଟେ ନାହିଁ। ରାତିରେ କ'ଣ ଲେମ୍ବୁ ତୋଳିକି ଆଣିବି କି? ରାତିରେ ଖାଇଲା ବେଳକୁ ସେ ଗୋଟେ ରାତିରେ ଗୋଟେ ଟାଇମ୍ ଖାଉଛନ୍ତି, ଆଉ ରାତିରେ ଦେଖିଲା ବେଳକୁ ଲେମ୍ବୁ ମାଗିଲା ବେଳକୁ ନାହିଁ। କେତେ କଥା ଗାଳି ଗାଜୁରୁ ଗାଜୁରୁ ହେଉଛନ୍ତି। ନାଇଁ, ଏଇନା ଉପରବେଳା ଆଣିକି ଦୁଇ ତିନିଟା ଫ୍ରିଜ୍ରେ ରଖିଦେବି, ସେ ଖାଇଲା ବେଳକୁ ମାଗୁଛନ୍ତି। ଖରାରେ ଇଏ କରି କରିକା ମାନେ ପେଟ ଗରମ ହେଇକି ରହୁଛି ଟିକେ, ମାନେ ଯାହାହେଲେ ଖଟା ଖାଇବାକୁ ଇଚ୍ଛା ହେବ ପେଟ ଗରମ ହେଲେ। ଓହୋ, କି ଖଟା! ଚିନି ପକେଇଛି ଉପରେ ପିଇ ହେଉନି। ଆଁ ହଁ, ଥାଉ, ଦୁଆର ଦିଆହବ, କିଛି କାମ ନାହିଁ। ଆଜି କିଛି ରୋଷେଇ ନାହିଁ, ଖାଲି ଭାତ, ପଖାଳ ଭାତ ଆଉ ଶୁଖିଲା ଭାତ ବି କରିଛି, ଡାଲି। ଆଉ ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇବି ସିଦର ନୁକୁଆ। ମୁଁ ନୁକୁଆ କହୁଛି, ସେଇଟା ଓଲଟା କରିକି କହିବି, ସିଦର ନୁକୁଆ। ମୁଁ ସେଇଟା ଜାଣିଛି, କିନ୍ତୁ ମୁଁ କେବେ ଖାଇନି। ସେଇଟା ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ବୋଉ ଦେଇଥିଲା, ମୁଁ ତାକୁ ଭାଜିଛି। କହୁଛନ୍ତି ଲଙ୍କା ଲୁଣ ସବୁ ସେଥିରେ ଚକଟା ହେବ, ପୁରା ମିଠା ହେଇକି ସେଇଟା ଖାଇଲେ ଭଲ ଲାଗିବ ପଖାଳ ଭାତ ସହିତ। ମୁଁ ସେଥିଲାଗି ଭାଜିଛି। ଆଉ ବୋଉ ଦେଇଥିଲା ମାଛ ଭଜା, ମାଛ ଭାଜିକି ଦେଇଥିଲା, ଅଛି। ଆଉ ଆଜି କିଛି ନାହିଁ, ପଖାଳ ଭାତ ସେଉ ଖିଆ ହେବ, ଆମ୍ବ, ଆଉ କିଛି ନାହିଁ। ଆଜି ଖରାକୁ ଦେହ ମୁଣ୍ଡ ଝାଇଁ ଝାଇଁ ଲାଗୁଛି, କିଛି କରିବାକୁ ଇଚ୍ଛା ନାହିଁ। ସନ୍ଧ୍ୟାବେଳକୁ ଭାବୁଛି ଚିକେନ୍ ଟିକେ ଆଣିକି ଆଜି ସନ୍ଧ୍ୟାବେଳକୁ, ରବିବାର ଆଜି ତ, ସନ୍ଧ୍ୟାବେଳକୁ ଟିକେ କରିବା, ଦେଖିବା କ'ଣ ଅଛି। ଚାଲ ଦେଖନ୍ତୁ ମୁଁ କେମିତି ଭୂତୁଣୀ ହେଇଯାଇଛି, ପୁରା କାଳେ ଭୂତ ଭୂତ। ଆଜି ଚୁଟି ପୁରା କାଳେ ଜଟ ହେଇଯାଇଥିଲା, ମୁଣ୍ଡ କୁଣ୍ଡେଇବାକୁ ଯାଉଥିଲି। ଝିଅଟି କ'ଣ କରିଛି, ମୋର ଫଟୋ ଉଠେଇ ଦେଇଛି ଭୂତ ଭଳି, କହିଲା ଭୂତ। ସତରେ ମୁଁ ଗୋଟେ ଭୂତ ଭଳିଆ ଦେଖାଯାଉଛି। ହଉ, ମୋତେ ଆଜି କାହିଁକି ଏତେ ୱିକ୍ ଲାଗୁଛି, ମାନେ ଦେହ ଜମା ଭଲ ଲାଗୁନି। ଦେଖୁ ଉଠେ। ଝିଅ ଏଠି ଆଉ ପୁଅ ଏଠି। ଯାଉଛି ସେମାନଙ୍କୁ ନେଇକି ଗାଧେଇବି, ଗାଧେଇ ଦେବି। ଗାଧେଇକି ହେଲେ ଖାଇକି ଶୋଇବୁ। ଆଜି ମାନେ ଇଚ୍ଛା ନା ମୋତେ କାହିଁକି ଖାଲି ଆଜି ଏମିତି ଲାଗୁଛି, ଭଲ ଲାଗୁନି। ହଉ ଚାଲ ଗାଧେଇ ଚାଲ। ଭୂତ ତ ହେଇଗଲି, ସେତିକି ଥାଉ। ଭୂତ ଭୂତ ସାଲା ଚୁଟି ରହ, ଚୁଟି ଜଟ ହବ, ଦେବି ହେରି କରିଦେବି। ହଉ ଚାଲ ଯିବା। ଭୂତ ସେତିକି ଥାଉ, ଗାଧିଆ ଗାଧି ପିଲାମାନଙ୍କୁ କରିବା, କେତେ କାମ ଅଛି। ସେଠି କ'ଣ ହଉଛି ତୋର? ମେକାନିକ, ମୋ ମେକାନିକ କୋଉଠି ଦେଖ କ'ଣ କରୁଛି। ମେକାନିକ ସେଠି